ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଉର୍ମାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ କଟ୍ରିଙ୍ଗିଆ ପଞ୍ଚାୟତ ନାକଡିଶ୍ରୁ ଗ୍ରାମର ଲିଙ୍ଗା ବେହେରାଙ୍କ ପୁଅ 15 ବର୍ଷୀୟ ରାଖଲ ବେହେରା। ରାଖଲ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର। ରବିବାର ଅପରାହ୍ନରେ ସେ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ରାଖଲଙ୍କ ସାଙ୍ଗମାନେ ବହୁତ ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ରାତି ସାରା ଖୋଜିଥିଲେ ବି ରାଖଲଙ୍କ କୌଣସି ସନ୍ଧାନ ମିଳିନାହିଁ।
ମୋ ନାଁ ମିଲି ବେହେରା, ମୁଁ ତାର ଖୁଡ଼ି ହବି। ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ସରକାର ଏଠି ଇଏ କରିছে ଯେ ଏଇ ଯେଉଁ ଉର୍ମାଗଡ଼କୁ ଅସୁରକ୍ଷିତ ଭାବରେ ରଖିଛନ୍ତି, କୌଣସି ଇଏ କରିକି କିଛି ସୁରକ୍ଷା ନ ଦେଇକି, ସେଥିପାଇଁ ଆମେ ସରକାର ଉପରେ ଦାବି ରଖୁଛୁ, ସେ ତୁରନ୍ତ ଆମ ଦାବି ପୂରଣ କରାଯାଉ। ସରକାର ଉପରେ ଏତିକି ଏକା ମୁଁ କହିବାକୁ ଚାହୁଁଛି।
କଟ୍ରିଙ୍ଗିଆ ସରପଞ୍ଚ ପ୍ରତିଭା କହଁର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ଏ ଆମର ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ, ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାର ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି। ପିଲାମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଯେଉଁଟାକି ଜଳର ଏତେ ସ୍ରୋତ ଅଛି ଯେ ଆମେ ଭିତରକୁ ଯାଇକି କାମ କରିବାଟା କଷ୍ଟ ଆମ ପାଇଁ ବହୁତ ହେଉଛି।
ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।